ପିଲାମାନଙ୍କ ପାଇଁ ଏମିତି ସ୍ୱାଦିଷ୍ଟ ଆଉ ହେଲ୍ଦି ଏବଂ ଟେଷ୍ଟି ରେସିପି ଲଞ୍ଚ ବକ୍ସରେ ଦିଅନ୍ତୁ ଆଉ ପିଲାମାନେ ନିଶ୍ଚିତ ଏଇଟାକୁ ଭଲରେ ଭଲରେ ଖାଇବେ। ତ ଚାଲନ୍ତୁ, କେମିତି ଏଇଟା କରିଛି ମୁଁ ଏଇଟା ସୋମବାରର ରେସିପିଟା ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ସ୍ୱାଗତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ପିଆଜ, ରସୁଣ ଆଉ ଅଦାର ମାନେ ମସଲାର ପ୍ରିପାରେସନ୍ କରୁଥିଲି, କାହିଁକି ନା ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଆପଣମାନେ ଜାଣିଥିବେ, ସଣ୍ଡେରେ ନିଶ୍ଚିତ କିଛି ମାନେ ଯାହା ବି ହେଲେ ନନଭେଜ୍ ହେବ, ନହେଲେ ଆମ ଓଡ଼ିଆମାନଙ୍କର ମନ ଭରେନି। ତ ଆଗେ ମୁଁ ଏବେ ଆଶୁତୋଷ ପାଇଁକି ଡାଲି କରିସାରିଲିଣି ଆଉ ତାପରେ ଏଇଠି ପୋଟଳ ଆଳୁର ଭଜାଟା ତିଆରି କରୁଛି। ଆଶୁ ଖାଇବ, କାହିଁକିନା ସେ ବିଲକୁଲ ବି ଖାଏନି। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ହିଁ ଜାଣିଥିବେ। ତାପରେ ଆଶୁତୋଷର ଖାଇବା ରେଡ଼ି କରିସାରିଲା ପରେ ମୁଁ ଏଇଠି ଦେଖନ୍ତୁ ମାଛ କରିବି। ଆଉ ଏଇଟା ହେଉଛି ଆମର 650 ଗ୍ରାମ ମାଛ ଥିଲା। ତ ଏଇଠି ମୁଁ ଏଇଟାକୁ ମ୍ୟାରିନେଟ୍ କରିକି ରଖିଦେବି 15ରୁ 20 ମିନିଟ୍ ଭଳିଆ। ଯେତିକି ସମୟ ସିଆଡ଼େ ମୋର ସବୁ ହେବ ରୋଷେଇ, ତ ମୁଁ ଏଇଟା କରିଦେଇଥିଲି। ତ ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଥିଲା। ତ ମୁଁ ପୁଣି ଆସିଥିଲି ରୋଷେଇ ଘରକୁ ଆଉ ସେଇଟାକୁ ଦହି, ହଳଦୀ, ଲୁଣ, ଯେମିତିକି କହିଥିଲି, ହଳଦୀ ଲୁଣ ଆଉ ଦହିରେ ଗୋଳେଇକି ରଖିଥିଲି। ସେଇଟା ଆପଣମାନଙ୍କୁ ଟିକେ ଝଲକ ଦେଖେଇଦେଲି। ଆଉ ଏଇଟା ଦେଖନ୍ତୁ, ଏଠି ଆମର ଅଏଲ୍ ଗରମ ହେଇଯାଇଥିଲା। ତ ତାପରେ ଏଇଠି ମୁଁ ଏଇଟାକୁ ପକାଇଦେବି ମାଛଟାକୁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଆମର ମାଛ ତରକାରୀ କେମିତି ହୁଏ। କିନ୍ତୁ ଗୋଟେ ଜିନିଷ ହେଉଛି, ଯଦି ମୁଁ ଫୁଲ୍ ଡେର ଆପଣମାନଙ୍କ ସାଙ୍ଗରେ ଆଜି ପୁରାଟା ରେସିପି ଆଉ ଦିନଟା ସାରାର ସବୁକିଛି ସେୟାର କରିବି ବୋଲି ଭାବୁଛି। ଏଇଠି ଦେଖନ୍ତୁ, ସାଇଡ଼୍ରେ ଭାତ ବସିଛି ଆଉ ତାପରେ ଏଇଠି ଆମର ମାଛଟାକୁ ମୁଁ ଗୋଟେ ସାଇଡ଼୍ରେ ଫ୍ରାଏ କରୁଛି। ତାପରେ ଗୋଟେ ଜିନିଷ ହେଉଛି, ଆପଣମାନେ କହିଲେ ମାନେ କିଏ କିଏ ଆଇଁଷ ଯେମିତି ଆମର କି ନନଭେଜ୍ ହେଲେ ଅଧିକା କାମ, ମାନେ କିଏ, ମୁଁ ତ ସବୁବେଳେ ଅଧିକା ହିଁ କରେ, କାରଣ ପୋଛାପୋଛି, ଧୁଆଧୁଇ ଏଥିରେ ବହୁତ ଏକ୍ସଟ୍ରା କାମ ରହେ ଖାଇବା ପାଇଁ ଯେତିକି ନୁହେଁ। ଏଇଠି ଦେଖନ୍ତୁ, ସୋରିଷ ମସଲା ଟିକେ ଅଲଗା ବାଟିକି ରଖିଥିଲି, ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଅଦା, ପିଆଜ, ରସୁଣ ପୁରା ମାନେ ସବୁ ମିଶେଇ ଜିରା ସେଇଟାକୁ ଗ୍ରାଇଣ୍ଡିଙ୍ଗ କରି ସାଇଡ଼୍ରେ ରଖିଥିଲି ଆଉ ପିଆଜ ବି କଟ୍ କରିଦେଇଥିଲି। ଆଉ ଗୋଟେ ଥରର ମାଛଟା ଏଇଠି ହେଇସାରିଥିଲା, ତ ସେଇଟାକୁ ଏଇନେ ମୁଁ କାଢ଼ି ଦେଇ ସାରିଲା ପରେ ଆଉ ଗୋଟେ ଥର ପୁଣି ମାଛ ପକାଇ ଦେଇଥିଲି। ତାପରେ ମସଲା ବି ଏଇଠି ଫ୍ରାଏ କରିଦେଇଥିଲି। ଆପଣମାନେ ଦେଖନ୍ତୁ, ମସଲା ଫ୍ରାଏ କରିସାରିବା ପରେ ଏଇଠି ଆଳୁଟା ଆଗେ ଅଏଲରେ ଫ୍ରାଏ କରିଥିଲି, ତାପରେ ମସଲାରେ ଏଇଟାକୁ ଆଉ ଟିକେ ଫ୍ରାଏ କରିଦେବି, ତାପରେ ପାଣି ଦେଇଦେବି। ଆଉ ଆପଣମାନେ ଜାଣିଥିବେ, ତରକାରୀର ଏତେ ଆଉ ରେସିପି ପ୍ରପର୍ ମୁଁ ସେୟାର କରିନି। ତାପରେ ଏଇଠି ଦେଖନ୍ତୁ, ଏଇଠି ମାନେ ପାଣି ଦେଇଦେଇଛି। ତାପରେ ଆଶୁ ଖାଇସାରିଥିଲା, ତ ଆମେ ଖାଇ ଦେଇଥିଲୁ। ଆଉ ଆମେମାନେ କିଏ, ସେଇଟା ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ହଜବେଣ୍ଡ ଆସିଛନ୍ତି। ତ ଆମେ ଏଇଠି ଖାଇସାରିଲା ପରେ ପୁଣି ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ମିଳୁଛି। ତ ଏଇଠି ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ସନ୍ଧ୍ୟା ସମୟ ଏଇଠି ଦେଖନ୍ତୁ। ତ ଆଜି ରାତିର ଡିନରରେ କରିବି ମୁଁ ଚକୁଳି ପିଠା ଆଉ ସିମେଇ, କାହିଁକି ନା ବହୁତ ଦିନ ହେଲାଣି ସେ ପିଠା ଖାଇନଥିଲେ। ତ ମୁଁ ଭାବିଲି ଆଜି ପିଠା ଟିକେ ତିଆରି କରିବି। ତ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ମାନେ କୌଣସି ବି ପିଠାରେ ଆମର କମି ହୁଏ ନା। ଏମିତିକି କୌଣସି ପୂଜା ଓଷା ସବୁଥିରେ ମୁଁ ଆମର ଓଡ଼ିଆର ଯେତେ ସବୁ ଖାଇବା କରୁଥିଲି। ତ ଏବେ ସେସବୁ ସେ ମିସ୍ କରୁଥିଲେ। ତ ମୁଁ କହିଲି ଏଗୁଡ଼ା ସବୁ ଯେଉଁ ଯେତିକି ଦିନ ବି ରହିବେ, କିଛି କିଛି କରିଦେବି। ତ ଏଇଠି ଦେଖନ୍ତୁ, ପିଠା ଆଉ ସିମେଇ ଗୋଟେ ସାଇଡ଼୍ରେ ହେଇଯାଇଛି ଆଉ ଭଜା ଆଗରୁ କରିଦେଇଥିଲି, ଭଜା ଭାଜିକି ରଖିଦେଇଥିଲି। ତ ଭାବିଲି ଆଜି ରାତିର ଟିକେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତାପରେ ଏ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିବି, ଯେଉଁଟାକି ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଥିଲି ପିଲାମାନଙ୍କର ଲଞ୍ଚ ବକ୍ସରେ ଯେମିତି ଆମର ଏବେ ହେଇଗଲାଣି 10ଟାରୁ 4ଟା, ଯେଉଁ ଆମର ମାନେ ଟୋଟାଲି ସେଇଟାର ଲଞ୍ଚ ବକ୍ସରେ ପିଲାମାନଙ୍କୁ ଆମେ କ'ଣ ଦେଲେ ତାଙ୍କର ମାନେ ହେଲ୍ଥ ପାଇଁ ବି ଭଲ ଆଉ ଖାଇଲେ ବି ତାଙ୍କର ପେଟଟା ବି ପୁରିବ, ଯେମିତିକି ଲଞ୍ଚ ଆୱାରରେ ଭଲରେ ଖାଇପାରିବେ ଶାନ୍ତିରେ। କିନ୍ତୁ ସବୁଦିନେ ନୁହଁ, ମଝିରେ ମଝିରେ ଆପଣମାନେ ଚେଞ୍ଜ କରିକି ପିଲାମାନଙ୍କର ଖାଦ୍ୟ ଦେଇପାରିବେ। ତ ଏଇଟା ଦେଖନ୍ତୁ, ଏଇଠି ପିଠା ସିମେଇ ହେଇସାରିଲା ପରେ ତ ମୁଁ ତ ପୁରା ନେକ୍ସଟ ଡେର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଠି ଦେଖିପାରୁଥିବେ, ଆଶୁତୋଷ ତାର ବସି ପଢ଼ୁଥିଲା। ସନ୍ଧ୍ୟା ସମୟଟା, ସନ୍ଧ୍ୟା ନାହିଁ, ହେଇଯାଇଥିଲା ଟାଇମ୍ 8:30। ତ ଏଠି ଦେଖନ୍ତୁ, ମାନେ ଚାଲିଛି ତାର ପାଠ ପଢ଼ା। ଆଉ ଯେମିତି କହିଛି, ଏବେ ଦେଖନ୍ତୁ ଆପଣମାନେ, ନେକ୍ସଟ ଡେର ମୁଁ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ସେୟାର କରୁଛି। Good morning everyone. ଏଠି ଦେଖୁଥିବେ, ଏଇ ଯେଉଁ ଗିନାରେ ମୁଁ ଚାଉଳ ନେଇଛି, ସେଇ ଗିନାରେ ସେତିକି ଡାଲି, ହରଡ଼ ଡାଲି ମୁଁ ଆଡ଼୍ କରିଥିଲି ସେ ବଡ଼ ଯେଉଁ ଆମର କଂସାରେ। ତାପରେ ଏଇଠି ପୋଟଳ, ଗାଜର, ଆପଣମାନଙ୍କ ପାଖରେ ଯେକୌଣସି ପରିବା ଥିବ, ଯେକୌଣସି ମାନେ ଏମିତି ନାହିଁ କି ବାଇଗଣ ପକାଇଦେବେ, ବିନ୍ସ, ପୋଟଳ, ଗାଜର, ଗ୍ରୀନ୍ ମଟର, ଏସବୁ ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ଏଟାକୁ କାଟିକି ଆପଣମାନେ ଆଡ଼୍ କରିବେ। ଆଉ ଏଇଟା ଖିଚଡ଼ି ବନେଇବେ। ଆଉ ଏ ଖିଚଡ଼ିଟା ଅଧିକା ଶୁଖିଲା କରିବେନି, ଟିକେ ମାନେ ନା ପୁରା ପତଲା କରିବେନି, ଯେମିତିକି ଲଞ୍ଚ ବକ୍ସରେ ଦେଇ ହେଉଥିବ, ମାନେ ମିଡ଼ିୟମର କରିବେ। ଆଉ କେମିତି କ'ଣ ତା'ର ପ୍ରିପାରେସନ୍ ମୁଁ ପୁରା A to Z ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଭିଡ଼ିଓ ଟିକେ ସ୍କିପ୍ ନ କରି ପୁରାଟା ଦେଖନ୍ତୁ। ଯେମିତି ଏବେ ମାନେ ଗୋଟେ ଜିନିଷ ହେଉଛି କ'ଣ, ପିଲାମାନେ 2 ବର୍ଷ ହେଲାଣି ଘରେ ରହିଯାଇଥିଲେ, ତ ହଠାତ୍ ଏବେ ସ୍କୁଲ ଯାଉଛନ୍ତି। ତ ମାନେ ଦ୍ୱିପହରର ଯେଉଁ ଲଞ୍ଚ ଆୱାରଟା ତାଙ୍କର ମାନେ ଖାଇବାଟା ପୁରା ପ୍ରପର୍ ହେବା ଦରକାର। ତ ଆପଣମାନେ ଏଇ ଟାଇପ୍ର ଖାଇବା ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ଆଉ ତାପରେ 2ଟା ଗାଜର, ତାପରେ ପୋଟଳ ଚାରି ପାଞ୍ଚଟା ଥିଲା, ମାନେ ସେଇଟା ବି ଆଡ଼୍ କରିଦେଇଥିଲି। ସବୁ ମିକ୍ସ କରିକି ଏଇଠି ମୁଁ ମାନେ ପକାଇଦେବି। ତ ଏଇ ସାଇଡ଼୍ରେ ଗୋଟେ ଛୋଟ ଗିନାରେ ଟିକେ ଅଦା ଆଉ ପିଆଜ, ରସୁଣ ଏ ସବୁ ମାନେ କଟ୍ କରିକି ରଖିଦେଇଥିଲି। ଅଦା ଟିକେ ଛେଚି ଦେଇଥିଲି। ଆଉ ସେ ଯେଉଁ ଡାଲିଟା ଧୋଇକି ରଖିଥିଲି, ସେଇ ମାନେ ପରିବା ସେଇ ଡାଲି ସାଙ୍ଗରେ ମିଶାଇ ଦେଇଛି ଧୋଇକି ଗୋଟେ ଜାଗାରେ। ତ ଗାଜର ଆଉ ପୋଟଳ, ଆଳୁ ଏ ସବୁ କିଛି ମିକ୍ସ କରିକି ମୁଁ କରିବି। ଆଗ କଡ଼େଇରେ ମାନେ ଯେଉଁ ସରି କୁକର୍ରେ ଆପଣମାନେ କ'ଣ କରିବେ, ଅଏଲ୍ଟାକୁ ଗରମ କରିଦେବେ ଭଲକି, ଯେମିତି ଆମର ତଡ଼କା ଲଗାଉଛନ୍ତି ସେମିତି। ଆଉ ଏଇଠି ମୁଁ ଚାଉଳଟାକୁ ଭଲକି ୱାଶ୍ କରିଦେଇଛି, କାହିଁକି ନା ଛୋଟ ପିଲାଙ୍କୁ କୌଣସି ବି ଜିନିଷ ଆପଣମାନେ ଦେବେ, ଠିକ୍ଠାକ୍ ମାନେ କରିକି ଦେବେ। ଜଲ୍ଦିବାଜିରେ ଆମେ ମାନେ ସକାଳୁ ସକାଳୁ ଫଟାଫଟ ଏମିତି ନାହିଁ, ପିଲାମାନେ ଖାଇବା ଜିନିଷଟା ସବୁବେଳେ ସଫାସୁତୁରା ଅଧିକା ରହିବା ଦରକାର। ତ ମୁଁ ଯେକୌଣସି ବି ପରିବା ହେଉ କିମ୍ବା ଚାଉଳ ଯେବେ ବି ଧୁଏ, ଭଲ ଭାବେ ଦୁଇ ତିନି ଥର ପରିଷ୍କାର କରିକି ଧୁଏ। ତ ତାପରେ କୁକର୍ରେ ମୁଁ ଟିକେ ମାନେ 3ରୁ 4 ଚାମଚ ଅଏଲ୍ ଆଡ଼୍ କରିବି। ଆପଣମାନେ ଘିଅରେ ବି କରିକି ଦେଇପାରିବେ, କିନ୍ତୁ ଆମେ ତ ଏମିତି ନାହିଁ ସବୁଦିନ ପିଲାଙ୍କୁ ଗୋଟେ ଟାଇପ୍ର ଖାଇବା ଦେଉଛେ। ସେମିତି ବି ଘିଅରେ ବି ତା'ର ବାସ୍ନାଟା ଭଲ ହୁଏ। ତ ଏଇଠି ଦେଖିପାରୁଥିବେ, ରସୁଣଟାକୁ ମୁଁ ଛୋଟ ଛୋଟ କାଟି ଦେଇଥିଲି ଆଉ ଅଦା ଛେଚି ଦେଇଛି, ପିଆଜ ବି କାଟି ଦେଇଥିଲି। ଗୋଟେ ଛୋଟ ସାଇଜ୍ର ପିଆଜ ଥିଲା, ମିଡ଼ିୟମ୍ ସାଇଜ୍ର। ତ ତାପରେ ମୁଁ ଏବେ କ'ଣ କରିବି, ଅଏଲ୍ ଦେଇଦେବି। ସୋରିଷ ତେଲରେ ମୁଁ ତିଆରି କରୁଛି, ଆପଣମାନେ ଯେଉଁଥିରେ ବି ଚାହିଁଲେ ତିଆରି କରିବେ। ଅଏଲ୍ ଗରମ ହେଇସାରିଲା ପରେ ଗୋଟେ ଲଙ୍କା ଖାଲି ଛୁଙ୍କ ଲଗେଇବି, କାହିଁକିନା ସବୁ ପିଲାମାନେ ଏତେ ଅଧିକା ରାଗ ବି ଖାଆନ୍ତିନି। ଆପଣମାନେ ଲଙ୍କାଟାକୁ ଦେଖିକି ଦେବେ, କିନ୍ତୁ ଗୋଟେ ଲଙ୍କା ତଡ଼କା ଲଗେଇଲେ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଏଇଟା ଯେତେବେଳେ ଦେଖନ୍ତୁ, ମୁଁ ଏଇଠି ଅଏଲ୍ ଦେଇଦେଇଛି, ତାପରେ ଲଙ୍କା ଦେଇଦେବି ଆଉ ହେଙ୍ଗୁ ଟିକେ ଛୁଙ୍କରେ ଲଗେଇଛି। ଆପଣମାନଙ୍କ ପାଖରେ ଯଦି ହେଙ୍ଗୁ ନଥାଏ, ଆପଣମାନେ ସ୍କିପ୍ କରିପାରନ୍ତି, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ମୁଁ ଟିକେ ଅଏଲ୍ରେ ଲଙ୍କା ଗୋଟେ ଆଉ ହେଙ୍ଗୁ ଟିକେ ପକାଇ ଦେଇଛି ଆଉ ତା ଉପରେ ଗୋଟେ ଚାମଚ ଜିରା ତଡ଼କା ଲଗେଇଦେବି। ଆଉ ଜିରା ଦେଇ ସାରିଲା ପରେ ଆମର ଯେଉଁଟା ଅଛି, ଯେମିତି କହିଥିଲି, ଅଦା, ପିଆଜ, ରସୁଣ ଯେଉଁ କାଟିକି ରଖିଥିଲି, ସେଇଟାକୁ ଦେବି। କିନ୍ତୁ ସେଇଟାକୁ ଦେବି ତ ତା ଉପରେ ତୁରନ୍ତ ମୁଁ ପରିବା ପକାଇଦେବି। ଏମିତି ନାହିଁ କି ତାକୁ ଟୋଟାଲ୍ ଆମେ ଫ୍ରାଏ କରିବା। ସେସବୁ କଲେ ଭଲ ହୁଏନି, ତା ସ୍ମେଲ୍ଟା ଅଲଗା ହେଇଯାଏ। ପିଆଜ, ରସୁଣ, ଅଦା ପକାଇବା ତ ତୁରନ୍ତ ସେଇଥିରେ ମାନେ ଫଟାଫଟ ସେ ଯେଉଁ ଡାଲି ଆଉ ଆମର ପରିବାଟା ରଖିଥିଲି, ସେଇଟାକୁ ଆଡ଼୍ କରିକି ଟିକେ ଫ୍ରାଏ କରିଦେବି 5ରୁ 10 ମିନିଟ୍, କାହିଁକିନା ସେଇଟା ଫ୍ରାଏ ହେଇଗଲେ ଟିକେ ଭଲ ଲାଗେ। ପରିବାର ଯେଉଁ ପାଣିଟା ଟିକେ ମାନେ ଇଏ ହେଇଯାଏ, ସଫ୍ଟ ହେଇଯାଏ ପରିବାଟା। ତ ତାପରେ ମୁଁ ଏଇଠି ଆମର ଯେଉଁ ଅଛି, ସେଇଟା ଫ୍ରାଏ ହେଇଗଲା ପରେ ତାପରେ ଚାଉଳ ଦେଇଦେବି। ଆଉ ଆଶୁତୋଷକୁ ଦେଖିପାରୁଥିବେ ସାଇଡ଼୍ରେ ପୁରା ମାନେ ରେଡ଼ି ହେଇଗଲାଣି ସେ। ତା ଲାଗି ସକାଳୁ ବି ମୁଁ ଟିକେ ଟିଫିନ୍ ତିଆରି କରିଦେଇଥିଲି, ସେ ତା'ର ଖାଇସାରିଛି। ଆଉ ଏଇଟାକୁ ଦେଇଦେବି ଏବେ, ଖାଇ ଦେଇକି ପଳେଇବ, ସରି, ନେଇକି ଯିବ ଲଞ୍ଚ ବକ୍ସରେ। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ମାନେ ସକାଳୁ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେବା ପାଇଁ କିଛି କିଛି ଭାବୁଛନ୍ତି, ତ ଏଇ ଟାଇପ୍ର ଭଲ ଭଲ ଜିନିଷ ପିଲାମାନଙ୍କୁ ଦିଅନ୍ତୁ, ଯେଉଁଟାକି ତାଙ୍କର ହେଲ୍ଥ ପାଇଁ ଭଲ। ଆଉ ନାହିଁ ତ ଏଇଟା ଯଦି ଆପଣମାନେ ଖିଚଡ଼ି ଦିନେ ଦେଇଦେବେ, ଅନ୍ୟ କୌଣସି ଦିନ ବି ହେଉ, ଆମର ଉପମା, ଯେମିତିକି ସୁଜି ଉପମା, ସବୁ ପ୍ରକାର ପରିବା ମିକ୍ସ କରିକି ସେଇଟା ବି ତିଆରି କରିପାରିବେ। ଆଉ ଇଟଲି ବି ପିଲାମାନଙ୍କ ପାଇଁ ବହୁତ ଭଲ, ସେମିତିରେ ବି ତାକୁ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବି, ଆଉ କିଛି ବି ମସଲା ଅଧିକା ଦେବିନି। ଟିକେ ଆମର ଯେଉଁଟାକି ହେଉଛି ବିନା ପିଆଜ ରସୁଣର ଗୋଟେ ମସଲା ଆସୁଛି, ଦେଇପାରିବେ, ନାହିଁ ତ କରି ପାଉଡ଼ର 2 ଚାମଚ ଏଇଠି ମୁଁ ଆଡ଼୍ କରିଦେଇଛି। କରି ପାଉଡ଼ର ଦେଖନ୍ତୁ 2 ଚାମଚ। ଆଉ ତାପରେ ପାଣି ଆଡ଼୍ କରିଦେବି। ଆଉ ଯେମିତି କହିଥିଲି, ଏଇଟା ଟିକେ ବହୁତ କିରି ପାଣି ଦେବେ, କାହିଁକି ନା ଶୁଖିଲା ହେଇଗଲା ପରେ ଲଞ୍ଚ ଆୱାର ପର୍ଯ୍ୟନ୍ତ ଏଇଟା ପୁରା ମାନେ ଅଲଗା ଟାଇପ୍ର ହେଇଯିବ, ପିଲାମାନେ ଖାଇପାରିବେନି। ତ ଏଇଟା ମାନେ ଯେତିକି ଆପଣମାନେ ଚାଉଳ ଡାଲିର କ୍ୱାଣ୍ଟିଟି ଦେଇଛନ୍ତି, ତା ଡବଲ୍ ପାଣି ଦେବେ। ଦେଖନ୍ତୁ, ଏ କଂସାରେ ମୁଁ ଦେଢ଼ କଂସାଟା ପାଣି ଦେଇଛି ପୁରା, ଯେମିତିକି ମାନେ ଡାଲି ଭାତ ଗୋଳେଇ ହେଲା ଭଳିଆ ରହିବ, ସେଇ ଟାଇପ୍ର କରିବେ, ଅଧିକା ଶୁଖିଲା କରିବେନି।
ଏଇ ଟାଇପ୍ର କରିକି ଲଞ୍ଚ ବକ୍ସରେ ଦେଇପାରିବେ। ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ଏଇଟା ଆଜି ସେୟାର କରୁଛି, ହୁଏତ ଆପଣମାନଙ୍କୁ ଆଜିର ମୋର ଏ ରେସିପିଟା ଭଲ ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ନୂଆ ଜିନିଷକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ରହୁଛି। Thanks for watching my channel. ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଆସିବି କିଛି ନୂଆ ଜିନିଷ ସାଙ୍ଗରେ ଆପଣମାନଙ୍କ ସାମ୍ନାକୁ। Bye bye.